ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବଣ ପାହାଡ଼ ଘେରା କଳାହାଣ୍ଡି ଜିଲ୍ଲା। ଏଠାରେ ବସବାସ କରୁଥିବା ଆଦିବାସୀମାନଙ୍କର ଏକ ପ୍ରମୁଖ ପର୍ବ ଚୈତ୍ର ପର୍ବ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗ୍ରାମଦେବତୀ ମା ଠାକୁରାଣୀଙ୍କ ଘଟ ଘର ଘର ବୁଲି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ଏକ ନିଆରା ପରମ୍ପରା ରହିଛି। ଏହି ଘଟ ପର୍ବରେ ପଳାଶ ଫୁଲ ଦେବୀଙ୍କଠାରେ ଲାଗି ହୋଇଥାଏ। ତେଣୁ ଏହି ଆଦିବାସୀ ପରମ୍ପରାରେ ରହିଛି ପଳାଶ ଫୁଲର ସ୍ୱତନ୍ତ୍ର ପରିଚୟ।
ଚୈତ୍ରା ବୋଲି ଗୋଟେ ଯାତ୍ରା ଅଛି। ଏ ଯାତ୍ରାରେ ବିଭିନ୍ନ ପ୍ରକାର ଫୁଲ ଫୁଟୁଛି, କିନ୍ତୁ ପଲସା ଫୁଲରେ ବେଶୀ ଆଗ୍ରହ। ଦେବୀ ଦେବତା ସବୁ, ଦେବୀ ଦେବତା ସବୁ ପଲସା ଫୁଲରେ ପୂଜା ହେସି।
ବେଶୀ ସୁନ୍ଦର ଲାଗ୍ସି ଦେଖ୍ବା ଲାଗି, ବେଶୀ ସଉକି ଲାଗ୍ସି ଆରୁ ବେଶୀ ଦେବାଦେବୀ ପୂଜାତେ ବି ଲାଗ୍ସି ଚୈତ୍ର ମାସେ। ତ ଆମର୍ ଯେନ୍ ମା ଦେବାଦେବୀ ହଉଛି ଠାକୁରାଣୀ ମା, ସେ ଦେବୀରେ ପୂଜା ଲାଗ୍ସି। ଏତେ ସୁନ୍ଦର ଲାଗ୍ସି, ଫୁଟ୍ଲା ପରେ ଏତେ ସୁନ୍ଦର ଦିଶି ଯେ ବହୁତ ବଢ଼ିଆ ଲାଗ୍ସି।
ପଳାଶ ଗଛ ପ୍ରକୃତିର ଏକ ବରଦାନ, କାରଣ ପଳାଶ ଗଛକୁ କେହି କେବେ ଘରେ କିମ୍ବା ବଗିଚାରେ ଲଗାଇ ନଥାନ୍ତି। ତାହା କେବଳ ଜଙ୍ଗଲୀ ଅଞ୍ଚଳରେ ବିଶେଷ ଭାବେ ଦେଖିବାକୁ ମିଳିଥାଏ। ବର୍ଷକୁ ଥରେ ଫଗୁଣର ଆଗମନରେ ପଳାଶ ଫୁଲ ଫୁଟି ପ୍ରକୃତି ରାଣୀର ଶୋଭା ବଢ଼ାଇବା ସହ ଦେଖଣାହାରୀର ମନ ମଧ୍ୟ ମୋହି ନେଇଥାଏ।
ଚୈତ ମାସେ ପଲସା ଫୁଲ ଫୁଟ୍ସି। ଚୈତ ମାସେ ଆମର୍ ଘଟ୍ ବୁଲ୍ସି, ଗାଁର ଦେବୀ ବୁଲ୍ସି। ଗାଁର ଦେବୀ ବୁଲିଲା ବେଳେ ପଲସା ଫୁଲ୍କେ ନେଇକରି ଆମ ଘର ଦେବତାନେ ଆମର୍ ପୂଜା ପାଠନେ ଲଗାସୁଁ ଆମେ ଆଜ୍ଞା, ଲଗାସୁଁ। ହେଥିର୍ଲାଗି ପଲସା ଫୁଲ୍କେ ଆମେ ସୁନ୍ଦର ଦେଖ୍ସୁଁ, ସୁନ୍ଦର ପୁଣି ଲାଗ୍ସି, ଭଲ୍ ପୁଣି ଲାଗ୍ସି।
ପ୍ରକୃତି ଯାହା ଆମକୁ ଦେଇଛି, ସବୁର କିଛି ଗୁଣ ଧର୍ମ ବିଶେଷତ୍ୱ ଅଛି। ଆମେ ହୁଏତ ପହଞ୍ଚି ପାରିନାହୁଁ ପଳାଶ ଫୁଲକୁ। ପଳାଶ ଫୁଲର କ'ଣ ଗୁଣଧର୍ମ ଅଛି? ଆମେ ଗୋଲାପକୁ ଯେତିକି ଭଲ ପାଉ ବାସେ ବୋଲି, ପଳାଶ ଫୁଲ ବାସ୍ନା ହୁଏ ନାହିଁ, କିନ୍ତୁ ତାର ଯେ ଅନ୍ୟାନ୍ୟ ଔଷଧୀୟ ଗୁଣ ଅଛି ବୋଲି ଗବେଷକମାନେ ବି କହନ୍ତି।
ପ୍ରକୃତରେ ପ୍ରକୃତିର ଏହି ବରଦାନ ପଳାଶ ଫୁଲକୁ ଦେଖିଲେ ଆଖି ଲାଖି ରହୁଥିବା ବେଳେ ରାସ୍ତାରେ ଏହି ପଳାଶ ଫୁଲର ଶୋଭା ପଥିକଙ୍କ ମନ ମଧ୍ୟ ମୋହି ନେଇଥାଏ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।